ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। So it is going to be the first class, first semester ପିଲାମାନଙ୍କ ପାଇଁ। +3ରେ ଯେଉଁମାନେ ନୂଆ କରି ଆଡ଼ମିସନ୍ ନେଇଛନ୍ତି, ତ ଏଇ କ୍ଲାସ୍ଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ନୂଆ କରି ଆଡ଼ମିସନ୍ ନେଇଛନ୍ତି ଏବଂ କିଛି ଜାଣିପାରୁନାହାନ୍ତି କ'ଣ ସବୁ ସବଜେକ୍ଟ ରହିଛି। ତାଙ୍କର ଅନର୍ସ ପେପର୍ ବିଷୟରେ ତାଙ୍କର କିଛି ନା କିଛି ନଲେଜ୍ ଅଛି, କିନ୍ତୁ ଯେଉଁ ସବୁ କମ୍ପଲସରି ସବଜେକ୍ଟ ହେଉନା କାହିଁକି, HSC ତୁମର ଯେଉଁଟା ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହିଛି, ତ ସେ ସମ୍ପର୍କରେ ପିଲାମାନେ ଜାଣିପାରୁନାହାନ୍ତି। ତ ପିଲାମାନେ, ଆମେ ଅଲରେଡ଼ି କ୍ଲାସ୍ ଗୁଡ଼ିକ କରିସାରିଛୁ ୱାନ୍ ସେମିଷ୍ଟାରର। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓର ପ୍ଲେ ଲିଷ୍ଟ ତଳେ ଲିଙ୍କ୍ ଦେଇଦେବି। ତ ପିଲାମାନେ, ସେ କ୍ଲାସ୍ ଗୁଡ଼ିକରେ ମୁଁ ଥରୋଲି କ୍ଲିଅରଲି ସବୁକିଛି କଥା ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଆଜି ଆମେ ସୋଲି ଆଲୋଚନା କରିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ'ଣ, ସୋ ଆମେ କାହିଁକି ପଢ଼ିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତ ethics and values +3 semester ଯେତିକ ତୁମର ଯଦି ଗ୍ରାଜୁଏସନ୍ ଏଣ୍ଟାୟାର କ୍ୟାରିୟର ଭିତରେ ଯେଉଁ +3 ରହିଛି, ତ ସେ +3 ଭିତରେ ତୁମେ ଛଅଟା ପେପର୍ ଯେଉଁ ଦେଇଥାଅ, ଛଅଟା ପେପରରେ ତୁମେ କ'ଣ ହେଇଥାଏ ନା ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆସିଥାଏ। ସବୁଥିରେ କମ୍ପଲସରି ରହିବ ଏଇଟା ସବୁ ପିଲାମାନଙ୍କ ପାଇଁ। ତ ଆମେ ଦେଖିବା, ଏ ଭିଡ଼ିଓଟିରେ ଆଲୋଚନା କରିବା ଏଥିକ୍ସ କ'ଣ, ଭ୍ୟାଲ୍ୟୁ କ'ଣ। ଯେତେବେଳେ ଆମେ ଏଥିକ୍ସ ଭ୍ୟାଲ୍ୟୁ ପଢ଼ିବା, ତ ତା'ର ଯଦି ନୈତିକତା ଏବଂ ମୂଲ୍ୟବୋଧ ଯେଉଁଟା କୁହାଯାଏ, ଯଦି ତା'ର ଆମେ ରିଅଲ୍ ମିନିଂ ନ ଜାଣିବା, ତ ପଢ଼ିକି କିଛି ଲାଭ ନାହିଁ। ତ ଯାହା ପଢ଼ିବା ଆମେ ସେଇଟା କେବଳ ଘୋଷିବାରେ ଯିବ ଭାରି। ଠିକ୍ ଅଛି ପିଲାମାନେ? ତ ଦେଖନ୍ତୁ, ଏଥିକ୍ସ ମିନ୍ସ ହେଉଛି ଗୋଟେ ନୈତିକତା ଏବଂ ଭ୍ୟାଲ୍ୟୁଜ୍ ମିନ୍ସ ହେଉଛି ମୂଲ୍ୟବୋଧ। ଦେଖିବା what is ethics. ତ କହିଛି ତ ପିଲାମାନେ, ଆଉ ଗୋଟେ କଥା କି ଆମେ ଯେଉଁ ଭିଡ଼ିଓଟିରେ ଆମେ ପାଠ ଏବେ ପଢ଼ିବା ଯେଉଁଥିରେ, ତ ସେଥିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା, ଯେଉଁଟା ବହୁତ ପିଲାମାନଙ୍କ ପାଇଁ ସହାୟକ ହେବ, ଯାହାଦ୍ୱାରା ପିଲାମାନେ ଯେଉଁଥିରେ କମ୍ଫର୍ଟେବୁଲ୍, ସୁଇଟେବୁଲ୍, ତ ସେମାନେ ସେଥିରେ ଲେଖିପାରିବେ। ସେମାନେ ଚାହୁଁଥିଲେ ଏଥିକ୍ସରେ ଲେଖିପାରିବେ, ଇଂଲିଶରେ ଲେଖିପାରିବେ, ଦେନ୍ ସେମାନେ ଓଡ଼ିଆରେ ମଧ୍ୟ ଲେଖିପାରିବେ। ତ ପିଲାମାନେ, ଆଉ ଏଗେନ୍ ମୁଁ କହି ରଖୁଛି କି ତୁମର ଯେଉଁ କ୍ୱେଶ୍ଚିନ୍ ପେପର୍ ଆସିବ, ବହୁତ ଓଡ଼ିଆ ଇଂରାଜୀରେ ଆସିବ। ତେଣୁ ସେଥିପାଇଁ ତୁମେ କେହି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଆମେ ଦେଖିବା what is ethics. ତ କହିଛି, ethics refers to the guidelines for conduct that address questions of morality. Then କହିଛି, value provides the principles and ideals upon which judgment is made of what is more important. ତ କହିଛି, ethics is a system of moral principle while values stimulate thinking. ତ ସେ କ'ଣ କହିଛି ନା ଏଥିକ୍ସ ରେଫର୍ସ କରେ କିଛି ଗାଇଡ଼ଲାଇନ୍ସ ଅଫ୍ କଣ୍ଡକ୍ଟକୁ, ଯେଉଁଟା ଆମର ମୋରାଲିଟି ଉପରେ ନିର୍ଦ୍ଧାରିତ। Then value provides the principle and ideals upon which judgment is made of what is more important. ଠିକ୍ ଅଛି, ଏବେ ଆମେ ଦେଖିବା ଓଡ଼ିଆରେ କ'ଣ। ତ କହିଛି, ନୈତିକତା ହେଉଛି ନିୟମର ଏକ ସେଟ୍ ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ସୋ ନୈତିକତା ହେଉଛି କ'ଣ? ଆମର ଯେଉଁ ଏଥିକ୍ସ ରହିଛି, so ethics is a set ଯେଉଁଟାକି which ଡିଟରମାଇନ୍ସ କି ଆମର ଯେଉଁ ବିହେଭିଅରାଲ ମ୍ୟାନର୍ ରହିଛି, ବ୍ୟକ୍ତିର ଜଣେ ଆଚରଣ ରହିଛି, ତାହା କିପରି ହେବା ଆବଶ୍ୟକ। ତ ଏଇ କଥାଟିକୁ କିଏ ନା ନୈତିକତା ମିନ୍ସ ଏଥିକ୍ସ ଆମର ନିର୍ଣ୍ଣୟ କରେ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବୁଝି ହେଉଛି ତ? ଦେନ୍ କହିଛି, ଏହା ନୈତିକତା ନୀତିର ଏକ ପ୍ରଣାଳୀ ଯାହା ଠିକ୍ କିମ୍ବା ଭୁଲ ନିର୍ଣ୍ଣୟ କରେ। ତ ଯେଉଁଟା which can determine whether it is right or wrong. ତ ଯାହାଦ୍ୱାରା ତୁମେ କେତେବେଳେ ଜାଣିପାର କି ଗୋଟେ ଜିନିଷଟା କେଉଁଟା ଠିକ୍ ଏବଂ ଭୁଲ? ଯେତେବେଳେ ତୁମର ଜ୍ଞାନ ବିକଶିତ ହେବ। ସୋ ଜ୍ଞାନ କାହା ମାଧ୍ୟମରେ ବିକଶିତ ହୋଇଥାଏ? ସୋ ଜ୍ଞାନ ଯେଉଁ ନଲେଜ ରହିଛି, ନଲେଜ ତୁମର ଯେଉଁଟା ଗ୍ରୋଥ୍ ହୋଇଥାଏ, ସେଇଟା ଏଜୁକେସନ୍ ଦ୍ୱାରା ହୋଇଥାଏ। ଠିକ୍ ଅଛି ପିଲାମାନେ? ଦେନ୍ କହିଛି କ'ଣ ନା ନୈତିକତା ଠିକ୍ କିମ୍ବା ଭୁଲ ବିଷୟରେ ପରିଚାଳନା ମଧ୍ୟ କରେ। ଏହା ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ କାର୍ଯ୍ୟର ଅନୁସରଣ କରିବାକୁ ବାଧ୍ୟ କରେ, ଗୋଟେ ରାଇଟ୍ ୱେରେ କାର୍ଯ୍ୟ କରିବାକୁ ବାଧ୍ୟ କରାଇଥାଏ। କେଉଁଟା ନା ଆମର ନୈତିକତା। ଦେନ୍ ଆମେ ଦେଖିବା what is values. ତ ଦେଖନ୍ତୁ, ଭ୍ୟାଲ୍ୟୁଜ୍ କହିଛି, ମୂଲ୍ୟବୋଧ ହେଉଛି ସେହି ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ ଥାଏ। ତ ମୂଲ୍ୟବୋଧ ହେଉଛି ବ୍ୟକ୍ତିଗତ ବିଶ୍ୱାସ ଯାହା ଲୋକଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରେ। ସେମାନେ ମାନବୀୟ ଆଚରଣ ପାଇଁ ଏକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିଥାନ୍ତି। ଦେନ୍ କ'ଣ କହିଛି ନା ସାଧାରଣ ଲୋକମାନେ ଯେଉଁ ମୂଲ୍ୟବୋଧ ସହ ବଢ଼ନ୍ତି, ତାହା ଗ୍ରହଣ କରିବାକୁ ସ୍ଥିର କରିଥାନ୍ତି। ତ ମୂଲ୍ୟବୋଧ ହେଉଛି କ'ଣ? ଗୋଟେ ଟାଇପ୍ ଅଫ୍ ବିଲିଫ୍, ଯେଉଁଟା ବିଶ୍ୱାସ ରହିଥାଏ, ଲୋକମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରାଇଟ୍ ୱେରେ ଚାଲିବା ପାଇଁ ଏହା ଶିଖାଇଥାଏ, ମିନ୍ସ ପ୍ରେରଣା ଦେଇଥାଏ।
ଠିକ୍ ଅଛି ପିଲାମାନେ, I hope this is clear to all of you. ତ ଆଜି ଦେଖିଲୁ କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଆମେ ରିଅଲ୍ ମିନିଂ ଜାଣିଲୁ। ତ ଯେଉଁଟାକି ଆମର ବ୍ୟକ୍ତିଗତ ଆଚରଣ, ଆମର ଯେଉଁଟା ବିହେଭିଅର୍ ରହିଛି, ଠିକ୍ ଅଛି, ଏଗୁଡ଼ିକ ଡିଟରମାଇନ୍ କରେ। ତ କିଏ ଡିଟରମାଇନ୍ କରେ ନା ଆମର ଏଥିକ୍ସ ଡିଟରମାଇନ୍ କରେ। ଠିକ୍ ଅଛି। ଏଗେନ୍ ତୁମର କ'ଣ ଆଉ କିଛି ଆମେ ତଥ୍ୟ ନେବା, ଡେଟା ସଂଗ୍ରହ କରିବା କି ତୁମର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଏକ୍ଜାମ୍ ହେଇଥାଏ, ତ ଦେଖନ୍ତୁ, ତୁମର 25 ମାର୍କ୍ସର ଏକ୍ଜାମ୍ ହେଇଥାଏ ତୁମର, ଯେଉଁଟାକି ତୁମେ ବୋର୍ଡ଼ରେ ଦେଇଥାଅ। ତ ତୁମର ସେମିତି କୌଣସି ଏକ୍ଜାମ୍ ହେଇନଥାଏ, ଯେଉଁଟାକି ଇଣ୍ଟରନାଲ୍ ପରୀକ୍ଷା ନାମରେ ତୁମେ ଜାଣିଥିବ। ତ ଇଣ୍ଟରନାଲରେ ତୁମର କୌଣସି ଏଥିକ୍ସ ଭ୍ୟାଲ୍ୟୁଜ୍ର ସ୍ପେସିଫିକ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଏ ନାହିଁ। ଦେନ୍ କ'ଣ ନା ତୁମର ଯେଉଁ କ୍ୱେଶ୍ଚିନ୍ ପାଟର୍ନ ରହିଛି, ତୁମର 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ। ତ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ what you will learn, ତ what you will study, ତ ତୁମେ କ'ଣ ପଢ଼ିବ ଫାର୍ଷ୍ଟ ସେମିଷ୍ଟାରରେ, ତ ସିଲେବସ୍ କ'ଣ ରହିଛି, ଟପିକ୍ସ କ'ଣ ରହିଛି। ତ ପିଲାମାନେ ଦେଖନ୍ତୁ, ତ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି, ତ ସେମାନେ ତାଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଯେଉଁ ସିଲେବସ୍ ଆସୁଛି, ଯେଉଁ କଣ୍ଟେଣ୍ଟ ଆସୁଛି, ତ ସେଗୁଡ଼ିକ ରିଗାର୍ଡ଼ିଂ ଓମେନ୍ ଇସ୍ୟୁଜ୍। ତ ଯେଉଁ ମହିଳାମାନଙ୍କ ସହିତ, ଝିଅମାନଙ୍କ ସହିତ ଯେଉଁ ଅସୁବିଧା ଗୁଡ଼ିକ ସେମାନେ ଫେସ୍ କରୁଛନ୍ତି, ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ରହିଛି ସୋସାଇଟିରେ, ତ ସେ ସବୁ ବିଷୟରେ ଆମେ ଜାଣିବା ଏବଂ କ'ଣ ସବୁ ଯେଉଁ ଲ ଗୁଡ଼ିକ ଇମ୍ପ୍ଲିମେଣ୍ଟ କଲେ, କିଛି ସୁଧାର ଆଣିବା ଫଳରେ ଆମେ ସେ ଯେଉଁ ଅସୁବିଧା ଗୁଡ଼ିକୁ ଏରାଡିକେଟ୍ କରିପାରିବା, ମିନ୍ସ ଦୂର କରିପାରିବା। ତ ଯେତେକ ସବୁ ଓମେନ୍ ଇସ୍ୟୁଜ୍ ରିଲେଟେଡ଼୍ କଣ୍ଟେଣ୍ଟ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ତୁମେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିବ। ଠିକ୍ ଅଛି। ଏଗେନ୍ ଆମେ ପଢ଼ି କ'ଣ ଦେଖିବା ନା ତୁମେ କାହିଁକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପଢ଼ିବ। ତ ପିଲାମାନେ ଦେଖନ୍ତୁ, ଏଜୁକେସନ୍ର ଅର୍ଥ କ'ଣ? ଏଜୁକେସନ୍ ଯେଉଁଟାକି ଆମ ଜ୍ଞାନ ବୃଦ୍ଧି ଏବଂ ବିକାଶରେ ସହାୟତା କରିଥାଏ। ସୋ ଏଜୁକେସନ୍ ଡଜନ୍ ମିନ୍ କ'ଣ ନା ଏଜୁକେସନ୍ ଅର୍ଥ କେବଳ ନୁହେଁ ଯେ କେବଳ କ୍ୱାଲିଫିକେସନ୍ସ। ଠିକ୍ ଅଛି। ତ ଏଜୁକେସନ୍ ମିନ୍ସ କେବଳ ଯେ କ୍ୱାଲିଫିକେସନ୍, ସାର୍ଟିଫିକେଟ୍ସକୁ ବୁଝାଇଥାଏ, ତାର ମାନେ ନୁହେଁ। ସୋ ଏଜୁକେସନ୍ର ରିଏଲ୍ ଏମ୍ ରହୁଛି, ଯେଉଁଟାକି main aim of education is to build a character, to build a character of a human being. ଗୋଟେ ମାନବର, ଗୋଟେ ମଣିଷର ବା ଗୋଟେ ଶିଶୁର କ'ଣ କରିବ ନା ଇଏ କ୍ୟାରେକ୍ଟର ବିଲ୍ଡିଂ କରିବ, କ୍ୟାରେକ୍ଟରକୁ ତିଆରି କରିଥାଏ ଏବଂ ସେ କେଉଁ ୱେରେ ସୋସାଇଟିରେ ଧର ତୁମେ ବଢ଼ୁଛ କି ରହୁଛ, ତୁମକୁ ଯେଉଁଟାକି ତୁମର ବିହେଭିଅରକୁ, ସେ ଆଚରଣକୁ ନିର୍ଦ୍ଧାରିତ କରିଥାଏ। ଠିକ୍ ଅଛି। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଦ୍ୱାରା ତୁମେ କ'ଣ କରିବ ଯେଉଁ ସବୁ ତ ପିଲାମାନେ ଦେଖନ୍ତୁ, ଯେତେବେଳେ କୌଣସି କଣ୍ଟ୍ରୋଭର୍ସି ହେଲା, କୌଣସି ଝଗଡ଼ା ହେଲା, ତ ତାକୁ କିଏ ସମାଧାନ କରିଥାନ୍ତି? ଆମର ଯେଉଁ ଆଇନ ଶୃଙ୍ଖଳା ରହିଛି ତା ମାଧ୍ୟମରେ। ତ ସେମାନେ ଯେଉଁ ଆଇନ ଶୃଙ୍ଖଳା, ତ ଏଥିକ୍ସ ମାଧ୍ୟମରେ ଆମେ ଜାଣିପାରିବା କେମିତି କୌଣସି ଗୋଟେ ପ୍ରୋବ୍ଲେମ୍ ରିଲେଟ୍ କରୁଛି, ଯେଉଁଟା ପ୍ରୋବ୍ଲେମ୍ ଆରାଇଜ୍ ହେଇଛି, ତା'ର ସଲ୍ୟୁସନ୍ କ'ଣ ରହିଛି। ତ ଯେଉଁଟାକି ଆମେ ଏଥିକ୍ସ ମାଧ୍ୟମରେ ହିଁ ଜାଣିପାରିବା, which we can only known by reading ethics. ତ ଏଥିକ୍ସ ପଢ଼ିବା ଦ୍ୱାରା ଆମେ ସେଇଟାକୁ ଜାଣିପାରିବା। ଠିକ୍ ଅଛି। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆମେ ଜାଣିଲୁ କ'ଣ ପାଇଁ ପଢ଼ିବା। ଯେଉଁ ଓମେନ୍ ରିଲେଟେଡ଼୍ ଇସ୍ୟୁଜ୍ ରହିଛି ଆସୋସିଏଟେଡ଼୍ ହୋଇକି ତାଙ୍କ ସହିତ, ତ ସେ ଇସ୍ୟୁ ଗୁଡ଼ିକ ମଧ୍ୟ we can solve and eradicate completely. ତ ଆମେ ଏଇଟାକୁ କମ୍ପ୍ଲିଟଲି ମଧ୍ୟ ଏରାଡିକେଟ୍ କରିପାରିବା। ଠିକ୍ ଅଛି। ଆମେ ଜାଣିଲୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ'ଣ। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କାହିଁ ପଢ଼ିବା, ତ ଜାଣି ହେଲା ପିଲାମାନେ, ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଏଗେନ୍ ତୁମେ ଯେଉଁ ପାଠପଢ଼ା କଥା କହୁଛ, ଯେଉଁ ପିଲାମାନଙ୍କର ଯେଉଁ ଅନର୍ସ ରହିଛି, ପିଲାମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ସେମାନେ ଜାଣିପାରୁନାହାନ୍ତି, ତ ପିଲାମାନେ, ଆଉ ଥରେ ମୁଁ ସିଲେବସ୍ଟିକୁ ତୁମର ଯେଉଁ +3ର ଏଣ୍ଟାୟାର ସିଲାବସ୍ଟିକୁ ମୁଁ ଡିସ୍କସନ୍ କରିଦେଉଛି କି ତୁମର ଯେଉଁ ଫାର୍ଷ୍ଟ ସେମିଷ୍ଟାର ତୁମେ ଦେବ, ତ ଫାର୍ଷ୍ଟ ସେମିଷ୍ଟାରରେ ତୁମର କ'ଣ ରହିବ ନା ଦୁଇଟି କୋର୍ ରହିବ। ତ ଗୋଟେ ରହିବ ତୁମର କ'ଣ ନା କୋର୍ ୱାନ୍, ଦେନ୍ ସେକେଣ୍ଡ କ'ଣ ରହିବ? କୋର୍ ଟୁ। ଦେନ୍ କ'ଣ ରହିବ ନା ତୁମର ଗୋଟେ କମ୍ପଲସରି ସବଜେକ୍ଟ ରହିବ। ତ କମ୍ପଲସରି ସବଜେକ୍ଟରେ ଯେଉଁଟା ତୁମେ EVS ପଢ଼ିବ, ଏନଭାରମେଣ୍ଟାଲ ଷ୍ଟଡ଼ିଜଟା ଯେଉଁଟା ପଢ଼ିବ, ତ EVS ରହିବ ତୁମର କମ୍ପଲସରି ସବଜେକ୍ଟ। ତାପରେ ଦେନ୍ ରହିବ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଯେଉଁଟା ତୁମେ ଇଲେକ୍ଟିଭ୍ ଚୁଜ୍ କରିଥିବ, ସେଇଟା ରହିବ ତୁମର ଲାଷ୍ଟ ସବଜେକ୍ଟଟା। ତ ଟୋଟାଲ୍ ତୁମେ କେତେ ମାର୍କ ଦେବ ନା 425 ମାର୍କ ତୁମେ ଏକ୍ଜାମ୍ରେ ଦେବ। ଠିକ୍ ଅଛି। ମନେ ରଖିବ ଏଇଟାକୁ ସବୁବେଳେ ପିଲାମାନେ, ପାଠ ପଢ଼ିବା ପୂର୍ବରୁ ତୁମେ ସିଲାବସ୍ଟିକୁ ଦେଖ, ଯାହାଦ୍ୱାରା ଯେଉଁମାନେ those who are interested to score 90% in +3, ତ ସେମାନଙ୍କୁ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି କି ସେମାନେ ଆରମ୍ଭରୁ ପାଠ ପଢ଼ିବା ପିଲାମାନେ ଷ୍ଟାର୍ଟ କରନ୍ତୁ। ତ ପିଲାମାନେ ଯେତେବେଳେ +3ରେ ପାଠ ପଢ଼ନ୍ତି, ସେମାନେ କ'ଣ କରନ୍ତି ନା ପାଠ ପଢ଼ିବାରେ ତାଙ୍କର ଇଚ୍ଛା ଲାଗେ ନାହିଁ। ଠିକ୍ ଅଛି। ତ ସେମାନେ ହେୟଜ୍ଞାନ କରନ୍ତି, ଯାହାଫଳରେ ତାଙ୍କର ମାର୍କ ଠିକ୍ ଭାବରେ ଆସିନଥାଏ। ତ ଜାଣି ହେଲା। ତ ଏଇଠି ଥିଲା ଭିଡ଼ିଓଟି। ଆଜି ଆମେ ଦେଖିଲେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ'ଣ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆମେ କାହିଁକି ପଢ଼ିବା।
ଆଣ୍ଡ ଏଗେନ୍ କ'ଣ ନା ethics and values also determine whether it is right or wrong. We can take decision, ଯେଉଁଟାକି ଆମେ ଡିସିସନ୍ ନେଇପାରୁ। ଡିସିସନ୍ ମେକିଂର ଯେଉଁ ପାୱାରଟା ରହିଛି, ସେଇଟା ଆମର ଏନହାନ୍ସ କରେ ଥ୍ରୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଠିକ୍ ଅଛି। ତ ଏଗୁଡ଼ିକ ସବୁ ମେଜର ଏଲିମେଣ୍ଟ ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଆଜି ଯାହା ଆଜି ଆମେ ଜାଣିଲୁ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଯେଉଁ ପିଲାମାନେ ଯେଉଁ ଅନର୍ସ ନେଇଛନ୍ତି, ତାଙ୍କର ଯଦି ସେମାନେ ଅନର୍ସରେ କିଛି ଡାଉଟ୍ ରହୁଛି କି ସେମାନେ ସେ କ୍ଲାସ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଏବଂ ତାଙ୍କରି କମେଣ୍ଟ ଅନୁଯାୟୀ ଆମେ କ'ଣ କରିବା ନା ଆମର ଫର୍ଦର କ୍ଲାସ୍ ଗୁଡ଼ିକ ଅନର୍ସ ୱାଇଜ୍ କରିବା। ଠିକ୍ ଅଛି। ଏବେ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ କ୍ଲାସ୍ ଗୁଡ଼ିକ ସବୁ ଷ୍ଟାର୍ଟ ହେଇଯିବ। ତ ପିଲାମାନେ, ଏଗେନ୍ ମୁଁ ରିକ୍ୱେଷ୍ଟ କରିବି କି ତୁମେ ଚ୍ୟାନେଲଟିକୁ ତୁମ ଗ୍ରୁପ୍ ମାଧ୍ୟମରେ, ତୁମର କଲେଜ ଗ୍ରୁପ୍ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।